ଆପଣ ମୁନ୍ନା ଭାଇ, ଟିଲୁ ଭାଇ। ହଁ ବାପା। ଆଜ୍ଞା।
ଏତିକିରେ କିଛି ଅସୁବିଧା ହବନି।
ବାବୁଲି ଆସନ୍ତୁ।
ବହୁତ ପ୍ରେସିୟସ୍ ଏହି ସମୟରେ ଏଇଟା ବହୁତ ଦରକାର।
ଟିକେ ଏଠିକି ଦେଖିବେ ଫଟୋ।
ସାର୍, ଟିକେ ଅନେଇ ଦିଅନ୍ତୁ ସାମ୍ନାକୁ।
ହଁ, ଟିକେ ଏଠିକି ଦେଖି ଦିଅନ୍ତୁ ଫଟୋ।
ଟିକେ ସାମ୍ନାକୁ ଆଜ୍ଞା।
ମୁଁ ହିଁ ତ ଖାଲି ଦେଖିବେ, ଏଠିକି ଦେଖିଦିଅନ୍ତୁ।
ସାର୍, ଟିକେ ଲାଷ୍ଟ ଟାଇମ୍ ଅନେଇ ଦିଅନ୍ତୁ। ସାର୍, ଟିକେ ଅନେଇ ଦିଅନ୍ତୁ।
ଲାଷ୍ଟ ଟାଇମ୍ ମାନେ କ'ଣ?
ନାଇଁ, ସେପଟେ ଉଠେଇ ନାହାନ୍ତି ଦି ଜଣ।
ଶେଷ ନିଶ୍ୱାସ।
କେକ୍ଟା ସରିନି।
ଟୋଟାଲି ଏଇଟା ପଡୁନି। ଶେଷ ନିଶ୍ୱାସ ମୁଁ ତ୍ୟାଗ କରିନି, ଇଏ ସାଙ୍ଗେ ସାଙ୍ଗେ ପକେଇ ଦେଇଛି। ହଁ, ଏ ଗୌତମୀ କହିବ ଭିଜୁଆଲ ମୁଁ ପକେଇନି, ଗୌତମୀ ଦେବି।
ସେତିକି ଥାଉ ଆମ ପାଇଁ। ଷ୍ଟାର୍ଟ ହେଇଗଲା।
ଆରେ ଆରେ, ଇଏ ସାଉଣ୍ଡ ଶୁଭୁଛି, ପାଟି କରନା।
ଟିକେ ପଛ ପଳେଇଲେ ନା ହାତ।
ଆଜ୍ଞା।
ଏଇଟା ତ ବହୁତ ବଡ଼ ସାଧୁବାଦ ଦର୍ଶକମାନଙ୍କୁ ମୁଁ ଦେବି ଏବଂ ଦ ଟୋଟାଲ ପ୍ରଡକ୍ସନ୍ ଟିମ୍, ଯେଉଁମାନେ ଆର୍ଟିଷ୍ଟ, ସମସ୍ତଙ୍କୁ ମୁଁ ଏଇଟା ଦେବି। ସମସ୍ତଙ୍କର ମିଳିତ ପ୍ରଚେଷ୍ଟାରେ ଆଜି ଗୋଟେ ଚଳଚ୍ଚିତ୍ର 50 ଦିନ ତା'ର ପୂର୍ଣ୍ଣ କରୁଛି। ସୋ ଏଇ ସମୟରେ 50 ଦିନ ପୁରା ହେବା ଏଇଟା ଗୋଟେ ବହୁତ ବଡ଼ ଜିନିଷ। କିନ୍ତୁ ମୁଁ ଚାହିଁବି ଆଗାମୀ ଭବିଷ୍ୟତରେ ଏମିତି ଆହୁରି ଅନେକ ଚଳଚ୍ଚିତ୍ର ଆସୁ, ଭଲ ଚଳଚ୍ଚିତ୍ର ଆସୁ, 50 ଦିନ 100 ଦିନ ଏମିତି ହଉ, ପୁଣି ଆଉଥରେ ଆମେ ଦର୍ଶକମାନଙ୍କର ସେମିତି ବିଶ୍ୱାସ ଭାଜନ ହେଇପାରୁ।
ଆପଣଙ୍କ ସମୟରେ ମଧ୍ୟ ଏଇ 100 ଦିନ ଗୋଟେ।
ନାଇଁ, ଆଜି ବି ମୋ ସମୟ ଅଛି, ଯାଇନି ସମୟ କୁଆଡ଼େ। ଖାଲି ଭଲ ଚଳଚ୍ଚିତ୍ରକୁ ଆମେ ଅପେକ୍ଷା କରିଛେ। ତେଣୁକରି ସମୟ ତ ସମସ୍ତଙ୍କ ପାଖରେ ଅଛି, ସମୟ ତ ତା ବାଟରେ ଚାଲିଛି, କିନ୍ତୁ ସମୟ ଅଛି ଆମ ହାତରେ ପୁଣି ଥରେ ଦର୍ଶକମାନଙ୍କର ସେଇ ବିଶ୍ୱାସକୁ ଫେରେଇ ଆଣିବା ପାଇଁ। କିନ୍ତୁ ମିଳିତ ଚେଷ୍ଟା ଦରକାର ଆଉ ସେଇ ସଚୋଟ ପଣିଆଟା ଭିତରେ ଥିବା ଦରକାର ଓଡ଼ିଆ ସିନେମା ପାଇଁ ବା ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ।
ଆଗକୁ ଏମିତି ପ୍ରତୀକ୍ଷା, ଦମନ ଭଳି ଚଳଚ୍ଚିତ୍ର ଆସିବା ଦରକାର ହେଉଛି।
ନିଶ୍ଚିତ ଭାବରେ ପ୍ରତୀକ୍ଷା, ଦମନ ଭଳିଆ ଚଳଚ୍ଚିତ୍ର ତ ମୁଁ କହିବିନି, ଭଲ ଚଳଚ୍ଚିତ୍ର ଆସିବା ଦରକାର ଏବଂ ଦର୍ଶକଙ୍କର ଦର୍ଶନ ଉପଯୋଗୀ ଯେଉଁ ଚଳଚ୍ଚିତ୍ର କୁହାଯାଏ, ଦେଖିଲା ଭଳିଆ ଯେଉଁ ଚଳଚ୍ଚିତ୍ର, ସେମିତି ଚଳଚ୍ଚିତ୍ର ଆସିବା ଦରକାର ଯେଉଁଟାକୁ ଦର୍ଶକମାନେ ପସନ୍ଦ କରିବେ ବା ଦର୍ଶକମାନଙ୍କୁ ଭଲ ଲାଗିବ, ସେଭଳିଆ ଚଳଚ୍ଚିତ୍ର ଆସିବା ଦରକାର। ଆଉ ଏଇଟା ସମ୍ଭବ ହେଇପାରିବ ଯେତେବେଳେ ପ୍ରଯୋଜକଙ୍କଠୁ ନେଇକରି ଜଣେ ପ୍ରଡକ୍ସନ୍ ବୟ ପର୍ଯ୍ୟନ୍ତ ସମସ୍ତେ ଯେତେବେଳେ ଗୋଟେ ଅନେଷ୍ଟିର ସହିତ, ସଚୋଟ ପଣିଆର ସହିତ ଆମେ କାମ କରିବା ଆଉ ଗୋଟିଏ ଗୋଲ୍ ଯେ ଆମ ଚଳଚ୍ଚିତ୍ର ଜଗତକୁ ଆମେ ପୁଣି ଥରେ ଯେଉଁ ହରେଇ ଦେଇଥିବା ଗୌରବ ପୁଣି ଆମେ ଫେରେଇକି ଆଣିବା। ଯଦି ସେଇ ମୋଟୋ ନେଇକି ବା ସେଇ ଡିରେକ୍ସନରେ ଆମେ ଯଦି କାମ କରିବା ସମସ୍ତେ ଏକାଠି, ତାହେଲେ ମୋର ବିଶ୍ୱାସ ନିଶ୍ଚିତ ଭାବରେ ପୁଣି ଆଉଥରେ ଆମେ ସେଇ ପୁରୁଣା ଗୌରବକୁ ଆମେ ଫେରେଇକି ଆଣିପାରିବା।
ଧନ୍ୟବାଦ।